ହଁ, ପ୍ରିପାରେସନ୍ ତ ଠିକ୍ଠାକ୍ ଅଛି। ବାକି କ୍ୱେଶ୍ଚିନ୍ର ଲେଭେଲ୍ ଉପରେ ଡିପେଣ୍ଡ କରେ ଆମେ କେମିତି ଆନ୍ସର୍ କରିବୁ, କାହିଁକିନା ପୂର୍ବଥର ଦେଖିବାକୁ ଗଲେ କ୍ୱେଶ୍ଚିନ୍ ଲେଭେଲ୍ ବହୁତ ଇଜି ଥିଲା। ବଟ୍ ପୂର୍ବଥର ଯେହେତୁ ମୋ ବୋର୍ଡ଼ସ୍ ଥିଲା, ମୁଁ ଏତେ ଭଲସେ ପ୍ରିପେୟାର କରିପାରିନଥିଲି। ବଟ୍ ଏଥର ମୁଁ ଚାହୁଁଛି କି ମୋର ଭଲ ହଉ ଏକ୍ଜାମ୍, ତ ବାସ୍।
କୋଭିଡ ପ୍ରୋଟୋକଲରେ ହେଉଛି, ପୁରା ଫଲୋ ହେଉଛି ତ ଆପଣମାନେ?
ହଁ, ବହୁତ। ଏଇଠି ତ ଏବେ ଏଥର ବି ବହୁତ ଭଲ ସେ କୋଭିଡ଼ ପ୍ରୋଟୋକଲ୍ ଏଇଠି ଦେଖାହେଉଛି କି ସେପଟେ ଗହଳି ନ ହେବ ବୋଲି ଏପଟ ଗେଟ୍ରେ କରିଛନ୍ତି, ସେଇଟା ବହୁତ ଭଲ କଥା। ଏଇଟା ତ ସ୍କୁଲର ରେସ୍ପନ୍ସିବିଲିଟି, ବାକି ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ ବସିବାକୁ।
ନିହାତି ଭାବରେ ସୁପ୍ରିୟା, ଯେଉଁଭଳି ଭାବେ ଆପଣ କହୁଥିଲେ ଆଜି ନିଟ୍ ପରୀକ୍ଷା 2ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଭୁବନେଶ୍ୱରରେ ଯଦି ଦେଖିବା ତାହେଲେ 16ଟି କେନ୍ଦ୍ର କରାଯାଇଛି ଏବଂ ସାରା ରାଜ୍ୟରେ 16ଟି ସହରରେ ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ। କରୋନା କଟକଣା ଭିତରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନଙ୍କୁ ଏଣ୍ଟ୍ରି କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଆଉ ଘଣ୍ଟାଟେ ବାକି ଅଛି ପରୀକ୍ଷାକୁ, ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିସାରିଲେଣି ଏବଂ ସେମାନଙ୍କୁ ମଧ୍ୟ ହ୍ୟାଣ୍ଡ ସାନିଟାଇଜ୍ କରାଯାଉଛି, ସେମାନଙ୍କ ସ୍କ୍ରିନିଂ କରାଯାଉଛି। ଥର୍ମାଲ ସ୍କ୍ରିନିଂ ପରେ ସେମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ଅନୁମତି ଦିଆଯାଉଛି ଏବଂ ଏଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ, ସ୍କୁଲ ପକ୍ଷରୁ ଏବଂ NTA ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛି। କେଉଁଭଳି ଭାବରେ ସ୍କ୍ରିନିଂ କରାଯାଇ ତାଙ୍କର ଡକୁମେଣ୍ଟେସନ୍ ଯାଞ୍ଚ କରାଯାଉଛି, ତାପରେ ଭିତରକୁ ଛଡ଼ାଯାଉଛି। ଏବଂ ବଡ଼ କଥା ହେଉଛି, ଆଜି ଯେହେତୁ 2ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ପରୀକ୍ଷା ଏବଂ ଏ ପରୀକ୍ଷା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ମେଟାଲ ଆଇଟମ୍ ଭିତରକୁ ପ୍ରବେଶ କରାଯାଉନାହିଁ, ଇଭିନ୍ ବଲ୍ ପେନ୍କୁ ମଧ୍ୟ ଆଲାଉ କରାଯାଉନାହିଁ। ତା ସହିତ ଯେଉଁମାନେ କିଛି ଗହଣା ପିନ୍ଧୁଛନ୍ତି ଝିଅ ପିଲାମାନେ ବା ହାତ ଘଣ୍ଟା ପିନ୍ଧୁଛନ୍ତି, ଡିଜିଟାଲ ଆଇଟମ୍, ସେସବୁକୁ ମଧ୍ୟ ବାରଣ ରହିଛି। ଛାତ୍ରଛାତ୍ରୀମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ଆଉ ମାତ୍ର 1 ଘଣ୍ଟା ରହିଲା, ନିଜର ରୋଲ୍ ନମ୍ବର ଦେଖି ସେମାନେ ହଲ୍କୁ ଯାଉଛନ୍ତି ଏବଂ ହଲ୍ରେ ସେମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ତ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ରହିଛନ୍ତି ଏବଂ ଯେହେତୁ ଆଉ ଘଣ୍ଟାଟିଏ ରହିଲା, ତେଣୁକରି ସେମାନେ ପ୍ରସ୍ତୁତି କରୁଛନ୍ତି ଯେ ଯେଉଁଭଳି ଭାବରେ ପରୀକ୍ଷା ହଲ୍କୁ ଯିବେ ଏବଂ ପ୍ରସ୍ତୁତ ରହିବେ। ଗତ ବର୍ଷ, ଗତଥର ନିଟ୍ ପରୀକ୍ଷା ମଧ୍ୟ ଆମେ ଦେଖିଛେ ବାରମ୍ବାର ଘୁଞ୍ଚିଥିଲା ଏବଂ ଏଇଥିପାଇଁ ଘୁଞ୍ଚିଥିଲା, କୋଭିଡ଼ ପ୍ରୋଟୋକଲ୍ ଥିଲା, କୋଭିଡ଼ ଗାଇଡ଼ଲାଇନ୍ ଥିଲା, କୋଭିଡ଼ ସ୍ଥିତି ସଙ୍ଗୀନ ରହିଥିଲା, କୋଭିଡ଼ର ସ୍ଥିତି ଗୁରୁତର ରହିଥିଲା, ସେଥିପାଇଁ ଘୁଞ୍ଚିଥିଲା। ଏବଂ ଏଥର ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ କୋଶ୍ଚିନ୍ ପ୍ୟାଟର୍ନ କ'ଣ ଆସୁଛି ସେମାନେ ପ୍ରିପେୟାର ପୂର୍ବରୁ ହେଇଛନ୍ତି, ତାକୁ ନେଇକି ମଧ୍ୟ ସେମାନଙ୍କ ମନରେ ଆଶା ଆଶଙ୍କା ଲାଗି ରହିଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଆଉ ମାତ୍ର 1 ଘଣ୍ଟାର ଅପେକ୍ଷା, ଏ 1 ଘଣ୍ଟା ସମୟ ପରେ ଆରମ୍ଭ ହୋଇଯିବ ନିଟ୍ ପରୀକ୍ଷା ଏବଂ 5ଟା ପର୍ଯ୍ୟନ୍ତ ଚାଲିବ।